1299। ଆଜ୍ଞା।
ରହ, ପାନ ଯାଉଛି, ରହ, ରଜ ପାନ ରହ।
ଯେ ଖୋଜିବେ ସାଙ୍ଗେ ସାଙ୍ଗେ ଦିଆ।
ହଉ, 430। ହଉ, ମୁଁ ପାନ ନେଇଯାଉଛି।
କେତେ ପଇସା?
10 ଟଙ୍କା ଦିଅନ୍ତୁ।
ଦେ।
ନୀଳ ଭାଇ, ଏ ପକଉନି, ଏପଟେ ଆସ।
ଭାଇ, ସିମେଇ ନା କଣ?
ଆମର ପାଉନା।
ଆସୁନି।
1299 ମାନ ମେସେଜ ଫରୱାର୍ଡ଼ ନେଇ ଆସିବ, ଡାଏଲ୍ କରିଦିଅ 1299।
କେତେ?
ଦିଟା ଦେଲୁ ବାପା କୁରକୁରୁ। ରାଗ ରାଗ ଦେ ନା।
ତୁମେ ମତେ ଟିକେ ଦେଲେ ପାଟିରେ ପକେଇ ପାନ ପାଇଁ ପଇସା ନାହିଁ।
ନା, ଭଙ୍ଗା ହଉଛି ବା, ଏବେ ଭଙ୍ଗା ଷ୍ଟାର୍ଟ ହେଲା ତ। ସେ ପକେଇ ସବୁ ପକେଇଲା ଲେଟ୍ ହବନି। ଏବେ ନା, ଭଙ୍ଗା ହେଇକିରି ଭଙ୍ଗା ହଉଛି ଏବେ, ପଡ଼ି ସାରିଲାଣି ସବୁ, ପକେଇ ସାରିଲାଣି, ଖାଲି ଭଙ୍ଗା ହଉଛି। ଆଉ ମୁଁ ନେଇଯିବ, ସେ ସାଇଜ ସାରା ବଣ୍ଟା ହବ। 8 ନା 5 ଟଙ୍କା 10 ଟଙ୍କା ଅଛି। ହଁ, ଯାହା ପାଇବୁ 5 ଟଙ୍କା ଷ୍ଟାର୍ଟ। ଆଉ ମସଲା ଇଏ ତ ଭେରାଇଟି ମସଲା ପକା ହଉଛି। ମୁଁ 5 ଟଙ୍କିଆ ନେଇଛି ନା। ସିଏ ନୁହଁ, ସିଏ ପାନ ଭଲ ନୁହଁ, ଏଠି ନେଇ ଭଲ। ତୁ ଆସିବ ଏଇଠି, ଆ ନେଇଯିବୁ ଯଦି ଆ। ତୁ ନେବୁ ସବୁ ସାଇ ବାଣ୍ଟିବ ଯା। ଆ ନବୁ ଆ। ନାଇଁ, ଭଙ୍ଗା ଲେଟ୍ ହବ, ତୁ ଆସୁନୁ। ମୁଁ ଦେଖେ ବନ୍ଧୁ ଯାଇନି, ମୁଁ ପିଣ୍ଟୁ ଭାଇ ଦୋକାନରୁ ଆ।
ଚେରି କୋଳି ଭିତରେ ପୁରେଇ ଦଉନୁ, ଖାଲି ଲବଙ୍ଗ ମାରିଦବୁ।
ବଳି ପଡ଼ିବ। ବାହାରିଲାନି ତାଙ୍କ ନମ୍ବର?
ଲେଖି।
ଦେ ଦେ, 1.5 ଲକ୍ଷ ଟଙ୍କା ଦେଇଦେଇ ଯାଅ। ଦୁଇଟା କାର।
ପିଣ୍ଟୁ।
10ଟା ନା ହେଇଯିବ 20 ଟଙ୍କା।
ହଁ, କୋଉଟା ତାଙ୍କର, ସେ କୋଉଟା ନେବେ?
ଆଉ ମୁହଁଟାକୁ ତ ଦେଖୁନୁ, ହବ କଣ? ପିଣ୍ଟୁ ଡେରି ହେଲା, ମୁଁ ଯିବି।
5 ଟଙ୍କା ଖାଇବା। ହଁ।
କଣ ହେଇଛି?
ବୁଝିଲି।